ଯେ ସେଇ ଜିନିଷଟା ଯେତେବେଳେ ସକ୍ସେସର ରୂପ ନେଉଛି ତ ଲୁହ ଆସିବାଟା ଖୁସିର ଲୁହ, ଦୁଃଖର ଲୁହ ନୁହଁ, ଖୁସିର ଲୁହ।
ଯେ କ'ଣ ଟିପ୍ସ ଦେବେ କହିଲେ ନୂଆ ବୋହୂଙ୍କୁ?
ତାକୁ ଟିପ୍ସ ଦେବି, ସେ ସବୁବେଳେ ଏମିତି ହସୁ, ସବୁବେଳେ ଭଲରେ ରହୁ, ଭଗବାନ ତା ଚଲାପଥ କୁସୁମିତ କରନ୍ତୁ, ଯଥାଶୀଘ୍ର ଦାଦା କି ମାମୁଁ ହବା। ଯେବେଠୁ କ୍ଷିତିଶ୍ ମୋ ସହିତ ଯୋଡ଼ି ହେଇଛି, ମୁଁ ସେବେଠୁ ଜାଣିଛି ରଶ୍ମିତା ଜୀବନରେ ଅଛି ଏବଂ ଏତେ ଦିନର ଭଲ ପାଇବା ଆଜି ସଫଳ ହେଇଛି, ତା ହସରୁ ଆପଣ ଜାଣିପାରୁଥିବେ। ତେଣୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତାଙ୍କର ବୈବାହିକ ଜୀବନ ସୁଖମୟ ହଉ। ଆଜିଠୁ ତାଙ୍କର ଗୋଟେ ନୂଆ ଇନିଂସ ଆରମ୍ଭ। ଯେବେଠୁ ମୁଁ କ୍ଷିତିଶକୁ ଜାଣିଛି, ସେବେଠୁ ରଶ୍ମିତା ଜୀବନରେ ଅଛି ଏବଂ କହିବା କଥା ତ ମିଡ଼ିଆ ଆଗରେ ନୁହଁ, କିନ୍ତୁ କେତେ ବାଧା ବିଘ୍ନ ଘାତ ପ୍ରତିଘାତର ସାମ୍ନା କରିଛନ୍ତି ସମସ୍ତେ, ସେ କଥା କେହି ନ ଜାଣିଲେ ମୁଁ ଅନ୍ତତଃ ପକ୍ଷେ ବହୁତ ଭଲ ଭାବରେ ଜାଣିଛି। ଆଉ ଏ ଖୁସିରେ ଯଦି ନ ନାଚ ନ ହେବ ତାହେଲେ ଭଲ ଲାଗିବନି।
ଦେଢ଼ଶୁର ନାହିଁ ନା ଦିଅର ନାହିଁ ଭାଇ।
ବଟ୍ ଏଇ ତିନି ଜଣଙ୍କୁ ମୁଁ ପ୍ରଥମ ଥର ଦେଖିଲି ସାଙ୍ଗରେ।
ଇଏ ହେଉଛି ମୋର ସାନ ଭାଇ କ୍ଷିତିଶର ସ୍ତ୍ରୀ ରଶ୍ମି, କିନ୍ତୁ ସମ୍ପର୍କ ଏମିତି ବାନ୍ଧି ହେଇଯାଇଛି, ମୁଁ ତାର ଗୋଟେ ବଡ଼ ଭାଇ ଭଳିଆ ସେ ମୋତେ ମାନେ। ଯେବେଠୁ କ୍ଷିତିଶ୍ ମୋ ସହିତ ଯୋଡ଼ି ହେଇଛି, ମୁଁ ସେବେଠୁ ଜାଣିଛି ରଶ୍ମିତା ଜୀବନରେ ଅଛି ଏବଂ ଏତେ ଦିନର ଭଲ ପାଇବା ଆଜି ସଫଳ ହେଇଛି, ତା ହସରୁ ଆପଣ ଜାଣିପାରୁଥିବେ। ତେଣୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତାଙ୍କର ବୈବାହିକ ଜୀବନ ସୁଖମୟ ହଉ। ଆଜିଠୁ ତାଙ୍କର ଗୋଟେ ନୂଆ ଇନିଂସ ଆରମ୍ଭ। ଆଉ ଆଠୁ ଆଉ ଖୁସି ଆଉ କ'ଣ କହିବି ଆପଣଙ୍କୁ? ଢେର ସାରା ନାଚ ହେଇଛି। ମୋ ସାନ ଭାଇର ଖୁସି, ଯେଉଁ ଦିନକୁ ଆମେ ଅପେକ୍ଷା କରିଥିଲୁ। ଯେମିତି କହିଲି, କ୍ଷିତିଶ୍ ଯେବେଠୁ ମୋ ଜୀବନରେ ଆସିଛି, ଯେବେଠୁ ମୁଁ କ୍ଷିତିଶକୁ ଜାଣିଛି, ସେବେଠୁ ରଶ୍ମିତା ଜୀବନରେ ଅଛି ଏବଂ କହିବା କଥା ତ ମିଡ଼ିଆ ଆଗରେ ନୁହଁ, କିନ୍ତୁ କେତେ ବାଧା ବିଘ୍ନ ଘାତ ପ୍ରତିଘାତର ସାମ୍ନା କରିଛନ୍ତି ସମସ୍ତେ, ସେ କଥା କେହି ନ ଜାଣିଲେ ମୁଁ ଅନ୍ତତଃ ପକ୍ଷେ ବହୁତ ଭଲ ଭାବରେ ଜାଣିଛି। ଆଉ ଆଜି ସେମାନଙ୍କର ଭଲ ପାଇବା ସଫଳ ହେଇଛି। ଆଉ ଏ ଖୁସିରେ ଯଦି ନ ନାଚ ନ ହେବ ତାହେଲେ ଭଲ ଲାଗିବନି।
ଅଛି। ଦେଢ଼ଶୁର ନାହିଁ ନା ଦିଅର ନାହିଁ ଭାଇ।
ଆଜ୍ଞା।
ଭାଉଜ ଭାଗ।
ଆଗ ହୋମ୍ ମିନିଷ୍ଟର, ତାପରେ ଚିଫ୍ ମିନିଷ୍ଟର। ଭାଉଜ, କେତେ ଖୁସି ଲାଗୁଛି। ଭାଉଜ ଆମର ସବୁବେଳେ ଆମେ ପଚାରେ, ଏବେ ନୂଆ ଭାଉଜ ଆପଣ ବି ଆଡ୍ ହେଇଗଲେ। ଆଜି ଭାଇ ଆସିଲେ, ଭାଇ ଦି ଭାଇ ମିଶିକି ଆମ ଗାଡ଼ି ଉପରେ କାନ୍ଦି ପକେଇଲେ। କାହିଁକି?
ଭାଇ କାନ୍ଦୁଥିଲ? ସେ ଅଲଗା କଥା, ସେ ଜାଣିଛନ୍ତି ଭାଇ।
ତାର ଦେହ ଖରାପଠୁ ନେଇକି ଯେମିତି କହିଲା, ବହୁତ କଥା କହି ହୁଏନି, ସେମିତି ଅନେକ କଥା ଭିତରେ ରହିଯାଇଛି।
ସେ ଟିକେ ଭିତର କଥା।
ସେ କଥା କ୍ଷିତିଶ୍ ଜାଣିଛି, ମୁଁ ଜାଣିଛି, ରଶ୍ମି ଜାଣିଛି। ତେଣୁ ଏସବୁ ଭିତରେ ଯେ ସେଇ ଜିନିଷଟା ଯେତେବେଳେ ସକ୍ସେସର ରୂପ ନେଉଛି ତ ଲୁହ ଆସିବାଟା ଖୁସିର ଲୁହ, ଦୁଃଖର ଲୁହ ନୁହଁ, ଖୁସିର ଲୁହ।
ଯେ କ'ଣ ଟିପ୍ସ ଦେବେ କହିଲେ ନୂଆ ବୋହୂଙ୍କୁ?
ତାକୁ ଟିପ୍ସ ଦେବି, ସେ ସବୁବେଳେ ଏମିତି ହସୁ, ସବୁବେଳେ ଭଲରେ ରହୁ, ଭଗବାନ ତା ଚଲାପଥ କୁସୁମିତ କରନ୍ତୁ, ଯଥାଶୀଘ୍ର ଦାଦା କି ମାମୁଁ ହବା। ଓଲ୍ଡ କିଏ? ଓଲ୍ଡ ନୁହଁ, ସେ total gold. Gold is always diamond.
ଭାଉଜ ଏଇଠି ଚୁପଚାପ ହେଇକି ରହିଛନ୍ତି। ଇଏ ଘରକୁ ନୂଆ ବୋହୂ ଆସିଲେ, ଇଏ ତ ଘର କଥା, ଆଉ ନୂଆ ବୋହୂଙ୍କୁ କ'ଣ କହିବେ କହିଲେ?
ଭାଉଜ, ଦୁଇ ପଦ କୁହନ୍ତୁ।